ମାନ୍ୟବର ମୋହନ ମାଝୀ କହିବେ କି ଆଜି ପର୍ଯ୍ୟନ୍ତ କେତେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଗ୍ରାଉଣ୍ଡିଂ କରିଛନ୍ତି? ସେଭଳି ବାତାବରଣ ଏ ସରକାର ଦେଇପାରୁନାହିଁ, ଯୋଉଠି ଯୋଉ ଯୁବକମାନଙ୍କ ଭିତରେ ସେ ଇନୋଭେଟିଭ ସ୍କିଲ୍ ଅଛି, ଏଣ୍ଟରପ୍ରିନିୟର ସ୍କିଲ୍ ଅଛି, ତାଙ୍କୁ ସେ ବାତାବରଣ ଆଜି ଦେଇପାରିଲା ନାହିଁ, ଯୋଉଥିପାଇଁ କି ସାରା ଭାରତ ବର୍ଷରେ ଆଜି ସବୁଠୁ ତଳକୁ ଆଜି ଓଡ଼ିଶା ରାଜ୍ୟ ଆଜି ଖସି ଯାଇଛି। ରାଜ୍ୟ ସରକାର ଅଛି ବୋଲି, ଗୋଟିଏ ସରକାର ଅଛି ବୋଲି ରାଜ୍ୟରେ ଓଡ଼ିଶାର କେହି ଜନସାଧାରଣ ଆଜି ଅନୁଭବ କରିପାରୁନାହାନ୍ତି। ଆକୁ ବାରମ୍ବାର ଆଜି ଆକୁ ଆମେ କହୁନାହୁଁ, ଆଜି 4.5 କୋଟି ଜନସାଧାରଣ ଆଜି ଅନୁଭବ କରୁଛନ୍ତି ଯେ ରାଜ୍ୟରେ ଆଉ କୌଣସି ସରକାର ବୋଲି ଗୋଟେ କିଛି ନାହିଁ। ଆଜି Odisha government today is facing a triple failure. Odisha government today it's facing a triple failure. ଗୋଟିଏ ହେଲା economic opportunity failure, governance failure, ଆଉ ଗୋଟେ ସିକ୍ୟୁରିଟି ଫେଲିଓର। ଏ ଡବଲ ଇଞ୍ଜିନ ସରକାରର it's a triple failure. ଗୋଟେ ସବୁଠୁ ବଡ଼ ପ୍ରଥମ ଆସ୍ପେକ୍ଟ ରହିଛି ଯୋଉ ଇକୋନୋମିକ ଅପରଚ୍ୟୁନିଟି ଫେଲିଓର। ଇଏ ବିପଦ ମୁଖକୁ ଠେଲି ନେଉଛି ବର୍ତ୍ତମାନ ରାଜ୍ୟର ଭବିଷ୍ୟତକୁ। କାହିଁକିନା ଯୋଉଠି ଯେତେବେଳେ ରାଜ୍ୟର ଯୁବକମାନଙ୍କର ଭବିଷ୍ୟତର କଥା ଉଠେ, ୟାକୁ ସମଝୋତା କେବେ କରିହବ ନାହିଁ। ଆକୁ ରାଜନୈତିକ ଦୃଷ୍ଟିରୁ ବି ଏ ଡବଲ ଇଞ୍ଜିନ ସରକାରକୁ କହୁଛି, ଦେଖନ୍ତୁ ନାହିଁ। MOU signing is not investment. MOU sign କରିଦେଲେ ସେଟା ଇନଭେଷ୍ଟମେଣ୍ଟ ହେଲାନି। ରିବନ କାଟିଦବା ସେଟା ଇନଭେଷ୍ଟମେଣ୍ଟ ହେଲା ନାହିଁ। ଗ୍ରାଉଣ୍ଡରେ ଏକ୍ଜିକ୍ୟୁସନ ହବାଟା ହଉଛି ଇନଭେଷ୍ଟମେଣ୍ଟ। ମାନ୍ୟବର ମୋହନ ମାଝୀ କହିବେ କି ଆଜି ପର୍ଯ୍ୟନ୍ତ କେତେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଗ୍ରାଉଣ୍ଡିଂ କରିଛନ୍ତି? ଇକୋନୋମିକ ଅପରଚ୍ୟୁନିଟି ଫେଲିଓର ଇଏ ପ୍ରସଙ୍ଗ ବର୍ତ୍ତମାନ ଆନ୍ଦୋଳିତ କରୁଛି, ପ୍ରତ୍ୟେକ ଯୁବକମାନଙ୍କ ଆନ୍ଦୋଳିତ କରୁଛି। ତାର ପ୍ରଥମ କଥାଟି ଖାଲି ରଖିଦିଏ, ଇକୋନୋମିକ ଅପରଚ୍ୟୁନିଟି ଫେଲିଓର ଭିତରେ ପ୍ରଥମ ଜିନିଷ ଆଜି ବ୍ୟତିବ୍ୟସ୍ତ କରିଦେଇଛି ଆମ ସମସ୍ତଙ୍କୁ। ଆଜି ଷ୍ଟାର୍ଟଅପ୍ ରାଙ୍କିଂରେ, ଆଜି ଭାରତ ବର୍ଷରେ ଯେତେବେଳେ ଷ୍ଟାର୍ଟଅପ୍ ରାଙ୍କିଂରେ ଓଡ଼ିଶା ରାଜ୍ୟ ରାଙ୍କ ଆଜି ଟପ୍ ରାଙ୍କିଂରେ ରହିଥିଲା ଷ୍ଟାର୍ଟଅପ୍ ରାଙ୍କିଂରେ, ଆଜି ଓଡ଼ିଶାର ରାଙ୍କ ଆଜି ଆସିକି ଏସ୍ପାୟାରିଂ ଲିଡର୍ସରେ ଆସିକି 20ରେ ପହଞ୍ଚିଛି। ଇଏ ଷ୍ଟାର୍ଟଅପ୍ ରାଙ୍କିଂ ଇଏ ରିଫ୍ଲେକ୍ଟ କରିଥାଏ, ଇଏ ପରିଚୟ ଦେଇଥାଏ ଗୋଟେ ରାଜ୍ୟର କଣ୍ଡ୍ୟୁସିଭ ଆଟମୋସ୍ଫିୟର ଉପରେ ପରିଚୟ ଦେଇଥାଏ, କିଭଳି ବାତାବରଣ ଅଛି, ଇଜ୍ ଅଫ ଡୁଇଂ ବିଜନେସର ପରିଚୟ ଦେଇଥାଏ ଷ୍ଟାର୍ଟଅପ୍, ଯୋଉଠିକି ୟୁଥ୍ ଇନୋଭେଟିଭ ଆଇଡିଆଜ ନେଇକି ଯୋଉ ୟୁଥ୍ ମାନେ ଏଣ୍ଟରପ୍ରିନିୟରସିପ ସ୍କିଲ୍ ଯାହା ଭିତରେ ଥାଏ, ଇନୋଭେଟିଭ ଆଇଡିଆଜ ଯୋଉ ଯୁବକମାନଙ୍କ ଭିତରେ ଥାଏ, ନୂଆ ଚିନ୍ତାଧାରା ଯୋଉ ଯୁବକମାନଙ୍କ ଭିତରେ ଥାଏ, ସେମାନେ କିଭଳି ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେସନ କରିବେ, ନିଜର ଆଇଡିଆଜକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ଇଏ ଷ୍ଟାର୍ଟଅପ୍ର ଉଦ୍ଦେଶ୍ୟ ରହିଛି। ଏ ଷ୍ଟାର୍ଟଅପକୁ ଯୋଉମାନେ ଇନୋଭେଟିଭ ଆଇଡିଆଜ ନେଇକି ଯୁବକମାନେ ଆସିଥାନ୍ତି, ଇନୋଭେଟିଭ ଆଇଡିଆଜ ଯିଏ ନେଇକି ଆସିଥାନ୍ତି, ନୂଆ ଜିନିଷ କରିବା ପାଇଁ ଯୋଉ ଯୁବକମାନେ ବାହାରି ଆସିଥାନ୍ତି, ତାଙ୍କୁ ରାଜ୍ୟ ସରକାରର ଦାୟିତ୍ୱ ରହିଥାଏ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଦବ, ଫିନାନ୍ସିଆଲ ସପୋର୍ଟ ଦବ, ମାର୍କେଟିଂ ସପୋର୍ଟ ଦବ ଏବଂ ଟେକ୍ନିକାଲ ସପୋର୍ଟ ବି ମଧ୍ୟ ଦେଇଥାଏ ରାଜ୍ୟ ସରକାର। ଆଜି ଆପଣମାନେ ଦେଖିବେ, ଭାରତ ବର୍ଷରେ ସବୁଠୁ ୟୁନିକ୍ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଓ ହବ୍, ଆମ ଦଳର ଆମ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି। ଓ ହବ୍ ଭାରତ ବର୍ଷରେ ଏକ ନମ୍ବର ଷ୍ଟାର୍ଟଅପ୍ ସେଣ୍ଟର କିଭଳି ଭାବରେ କରାଯାଇଥିଲା। ଆଜି ଦୁଃଖର ସହିତ କହିବାକୁ ପଡୁଛି, ରାଙ୍କିଙ୍ଗ ଖସିବାର କାରଣ ହେଉଛି ଦୁର୍ବଳ ନେତୃତ୍ୱ ଏ ରାଜ୍ୟ ସରକାରର, ଯିଏକି ଆଜି ଆକୃଷ୍ଟ କରିପାରିଲା ନାହିଁ, ଆଟ୍ରାକ୍ଟ କରିପାରିଲା ନାହିଁ ୟଙ୍ଗ ଇନୋଭେଟିଭ ୟୁଥ୍ ଏଣ୍ଟରପ୍ରିନିୟର ମାନଙ୍କୁ। ପ୍ରତିଭାଶୀଳ ଯୁବକମାନେ ଆଜି ଆଟ୍ରାକ୍ଟ ହଉନାହାନ୍ତି।
କାହିଁକିନା ସେଭଳି ବାତାବରଣ ଏ ସରକାର ଦେଇପାରୁନାହିଁ, ସେଭଳି ବାତାବରଣ ଏ ସରକାର ଦେଇପାରୁନାହିଁ ଯୋଉଠି ଯୋଉ ଯୁବକମାନଙ୍କ ଭିତରେ ସେ ଇନୋଭେଟିଭ ସ୍କିଲ୍ ଅଛି, ଏଣ୍ଟରପ୍ରିନିୟର ସ୍କିଲ୍ ଅଛି, ତାଙ୍କୁ ସେ ବାତାବରଣ ଆଜି ଦେଇପାରିଲା ନାହିଁ, ଯୋଉଥିପାଇଁ କି ସାରା ଭାରତ ବର୍ଷରେ ଆଜି ସବୁଠୁ ତଳକୁ ଆଜି ଓଡ଼ିଶା ରାଜ୍ୟ ଆଜି ଖସି ଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।